ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅଭିନନ୍ଦନୀୟ ପ୍ରକଳ୍ପ। ସମସ୍ତ ମନ୍ଦିରରେ ଦେବ ବିଗ୍ରହ ଚତୁଃପାର୍ଶ୍ୱରେ ପରିକ୍ରମା ଗୋଟେ ଶାସ୍ତ୍ରୀୟ ବିଧାନ। ଶ୍ରୀ ଜଗନ୍ନାଥ ଆମର ପରମ ଇଷ୍ଟ ଦେବତା, ତାଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ବହୁତ ଭିଡ଼ ଥିଲା, ତେଣୁ ଅସୁବିଧା ହେଉଥିଲା। ଇଏ ବହୁତ ଭଲ, ଆମେ ସମସ୍ତେ ଅଭିନନ୍ଦନ କରୁଛୁ। କିନ୍ତୁ 75 ମିଟର ଭିତରେ ଯେଉଁ ମଠର ସ୍ଥିତିବାନ ସମ୍ପତ୍ତି ସବୁ ସରକାର ଅଧିଗ୍ରହଣ କଲେ, ଭଙ୍ଗାଗଲା, ସେମାନଙ୍କୁ କମ୍ପେନସେଟ୍ କରିବାର ଧାରା ହେଉଛି ସେମାନଙ୍କୁ ଜମି ଦେବା କଥା। ଆଉ ଟଙ୍କା ଦେଇଦେବା ଦ୍ୱାରା ଅନେକ ଆଜି ସେ ମଠ ମହନ୍ତଙ୍କର ଅନେକ ଜାଗାରେ ସେ ପ୍ରାଚୀନ ଗୌରବପୂର୍ଣ୍ଣ ପରମ୍ପରା ନାହିଁ। କିଏ କିଏ ମଠ ମହନ୍ତ ବାହା ହେଇକି ଘର ସଂସାର କଲେଣି, କେଉଁ କେଉଁ ମଠକୁ ଗୁଣ୍ଡାମାନେ ଦଖଲ କରିଗଲେଣି, କେଉଁଠି ହୋଟେଲ କରିଦେଲେଣି। ସୁତରାଂ ସେ ଯେଉଁ ହେରିଟେଜ୍ ଆମ ପୂର୍ବଜମାନେ ସମ୍ପତ୍ତି ଦେଇକରି, ରାଜାମାନେ ସମ୍ପତ୍ତି ଦେଇକରି ଯେଉଁ ମଠ ସବୁ କରେଇଥିଲେ ଶ୍ରୀ ଜଗନ୍ନାଥଙ୍କର ସେବା ପାଇଁ, ସେ ପରମ୍ପରା ବଜାୟ ରଖିବାକୁ ହେଲେ ତାଙ୍କୁ ଅନ୍ୟତ୍ର ଜମି ଦେଇକି ସେପରି ଘର, ଲାଇବ୍ରେରୀ ଯାହା ଯେମିତି ଥିଲା ଅବିକଳ ସେପରି କରିଦେବା କଥା। ସେ ଦୃଷ୍ଟିରୁ ମୁଁ ଆଶା କରିବି ଓଡ଼ିଶା ସରକାର ଯେମିତି ପରିକ୍ରମା ମାର୍ଗ ମୁକ୍ତ କରିଛନ୍ତି, ତାକୁ ଅଭିନନ୍ଦନ କରୁଛୁ। ଠିକ୍ ସେହିପରି ମଠ ମନ୍ଦିର ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ସରକାର ଉଦ୍ୟମ କରିବେ ବୋଲି ମୁଁ ଆଶା କରୁଛି।